ତ ଦେଖିପାରୁଥିବେ, ଆମେ ଗାଧୋଇବା ପାଇଁ ଆସିଛୁ। ଏଇଟା ହେଉଛି ଗୋଟେ ଏ ନଦୀର ନାଁ କ'ଣ, ମାନେ ଏଇଟା କି ଜାଗାଟା? ରେଙ୍ଗାଳି ଡ୍ୟାମ୍। ଆଉ ଏ ମୋ ସାଙ୍ଗମାନେ ବୁରୁସ କରିନଥିଲେ, ଏବେ ଟାଇମ୍ ହେଇଗଲାଣି 1:30, ଏବେ ବୁରୁସ କରୁଛନ୍ତି। ଏବେ ଜଷ୍ଟ ଉଠିକି ଆସିଛନ୍ତି, ମୁଁ ଉଠେଇକି ନେଇକି ଆସିଲି, ମାନେ ଶୋଇଥିଲେ। ତ କାଲି ହୋଲି ଖେଳି ଖେଳି ମାନେ ପୁରା କ'ଣ କହିବି, ହୋଲିର ନିଶା ହେଇଯାଇଥିଲା। ତ ଏବେ ଆମେ ଗାଧୋଇବା ପାଇଁ ଆସିଛୁ। ଆଉ ସେଇଟା ଆଉ କାଲି ହୋଲି ଖେଳ ବି ଏତେ ମଜା ହେଇପାରିଲାନି, ଆଉ ମୁଁ ଭଲସେ ଭିଡ଼ିଓ କରି ବି ପାରିଲିନି। ତ ସେଇଟା ହିଁ। ଆଉ ଆଜିକା ଭିଡ଼ିଓରେ କଣ୍ଟିନ୍ୟୁ ରୁହ, କ'ଣ କେମିତି ଟିକେ ଯାହା ଭିଡ଼ିଓ ବନଉଛି ସେଇଟା ଦେଖିବ ଆପଣମାନେ। ଆଉ
ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ଆମର ସାଙ୍ଗ। ଆମେ ଗାଧେଇବା ପାଇଁ ଆସିଛୁ ରେଙ୍ଗାଳି ଡ୍ୟାମ୍। ଆମେ ନା କାଲି ବି ହୋଲି ଖେଳ ବି ଆମେ ପଳେଇଥିଲୁ ବୁଲିକେ, ଟିକେ ମଜା ବି ଲାଗିଲାନି। କାଲି ସାଇକେଲରେ কোনো ଗୋଟେ ଭଲ ନାଇଁ ଲାଗିଲା, ବାଇକ୍ରେ ଯାଇଥିଲୁ ଭଲ ଲାଗତା ଟିକେ। ନା ଆମେ ଗାଧେଇବା ପାଇଁ ଆସିଛୁ। ପାଣି ଦେଖିପାରୁଥିବ, ଏ ମାଛ
ଦେଖିନଥିବ କହିଦିଅ।
ପାଣି ନାଇଁ ଦେଖିଥିବ।
ପାଣି ଟିକେ ଦେଖିଦିଅ।
ପାଣି ଟିକେ ଦେଖିଦିଅ। ଆଉ ବିଷୟ କହିବି, ସେଇପଟେ ଜଙ୍ଗଲଟା ଅଛି, ଏପଟେ ବି ଇଆଡ଼େ ସେଇପଟେ ଦୁରିଆ ପାଣି ବି ଅଛି। ଇଆଡ଼େ ମାନେ ଆମ ସାଙ୍ଗର ଗାଡ଼ିଟା ସେଇପଟେ ଅଛି, ସେଇପଟେ ରାସ୍ତାଟା ଅଛି। ଆମେ ଆସୁନୁ, ଗୋଟେ ବସ୍ ଗାଡ଼ି ଗୋଟେ ଆସୁଥିଲା, ଆମେ ଦେଖିଦେଇଛୁ। 5 ଟଙ୍କିଆ ବସ୍ ଆମର ଗାଁରେ ଚାଲିଲାନି। ତମର ଗାଁରେ ଯଦି ନାଇଁ ଚାଲିଲି, ମୋଦି ସରକାର କହିବି। ହଁ, ଦେଖିବା ତ ଆମେ ଏଇନା ଗାଧେଇମୁ।
କେତେ ପାଣି ଅଛି?
କେତେ ପାଣି ଅଛି ତମକୁ ସବୁ ଡିଟେଲ କହିଦେଉଛୁ।
ହୁଁ, ଯାଅ।
ଏଇ ପାଖରେ ଏତିକି ଅଛି, ଦେଖବାକୁ କେତେ ଅଛି।
ଆହୁରି ଆଗକୁ ଯାଅ। ତ ଫାଇନାଲି ଆମେ ଗାଧେଇ ସାରିଦେଲୁ। ଆଉ ଯୋଉଟାକୁ
ଗାଧେଇ ସାରି ଦେଇଛୁନି। ଗାଧେଇ ଦେଇଛୁନି।
ତ ଫାଇନାଲି ଆମେ ଗାଧେଇ ସାରିଦେଲୁ, ଏବେ ଘରକୁ ଯିବୁ। ତ ଚାଲ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲା 1:30 ପାଖାପାଖି ହେଇଗଲାଣି। ତ ଚାଲ ଯିବା।